ମାସରେ ତିନିଟା ଗାଡ଼ି ବିକିଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ସତ୍ୟ ଇ-ବାଇକ୍, ଯେଉଁଟାକି ଆପଣଙ୍କର ବାରିପଦା ଷ୍ଟେସନ ରୋଡ଼ରେ ଅବସ୍ଥିତ ଅଛି। ଆଉ ଏଇ ସତ୍ୟ ଇ-ବାଇକ୍ରେ ଆଜି ବହୁତ କିଛି ଆକର୍ଷଣ ଅଫର୍ ଅଛି ରଜକୁ ନେଇ। ଆମ ସାଙ୍ଗରେ ଅଛନ୍ତି ତାଙ୍କର ସେଲ୍ସ ହେଡ୍ ଯିଏ ଓଡ଼ିଶାରେ ଅଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଜାଣିବା ଯେ କେଉଁ କେଉଁ ବାଇକ୍ ନେଇକି ଆଉ କ'ଣ କ'ଣ ଫିଚର୍ସ ଦିଆହେଉଛି, କ'ଣ କ'ଣ ଅଫର୍ ଦିଆହେଉଛି। ସେଥିପାଇଁ ଆଜି ଆମକୁ ଡାକିଛନ୍ତି। ସାର୍, ଆପଣଙ୍କ ନାମ?
ନମସ୍କାର, ମୋ ନାଁ ଶୁଭେନ୍ଦୁ ଶେଖର। ମୁଁ ସେଲ୍ସ ଆଉ ମାର୍କେଟିଂକୁ ହେଡ୍ କରେ, All India National Sales Manager designation। ପ୍ରଥମେ ସତ୍ୟ ଇ ବାଇକ୍ ଆଉ ଟ୍ରାନ୍ସମୋବିଲିଟି ପରିବାର ପକ୍ଷରୁ ଆପଣଙ୍କୁ ଆଉ ଆପଣଙ୍କ ଭିଉଅର୍ସ ମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ ରଜ ଉପଲକ୍ଷେ।
ସାର୍, ଏଇ ଯେ ଆପଣ ରଜ ପାଇଁ କ'ଣ ସ୍ପେଶାଲ ରଖୁଛନ୍ତି? ଆପଣ ଅଫର୍ସ ମାନେ ସବୁ ଯେ ଯେଉଁ ଅଫର୍ ରଖୁଛନ୍ତି, କ'ଣ କ'ଣ ସ୍ପେଶାଲ?
ସବୁ ଚାହିଁ ବଡ଼ ସ୍ପେଶାଲ ହେଲା, ରଜ ପାଇଁ ଆମେ ଗୋଟେ ସ୍ପେଶାଲ ବ୍ରାଣ୍ଡ ଲଞ୍ଚ କଲୁ, ମାନେ ମଡେଲଟାଏ ଗ୍ରେସି ନାଁରେ, ଯିଏ ରଜ ପାଇଁ, କେବଳ ରଜରେ ଲଞ୍ଚ କଲୁ, ଯିଏ ଗୋଟା ଚାର୍ଜରେ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ଇକୋନୋମିକ୍ ରେଞ୍ଜରେ। ଆଉ NFC communication ରହିବ, ନିୟର ଫିଲ୍ଡ, ଚାବି ଦରକାର ନାହିଁ, କେବଳ କାର୍ଡକୁ ଟଚ୍ କଲେ ଗାଡ଼ି ଅନ୍ ହେଇଯିବ। ମାନେ ଟପ୍ ଏଣ୍ଡ କାର୍ର ଫାସିଲିଟି ତା ଭିତରେ ମିଳିବ। ତାକୁ ଛାଡ଼ିଲା ପରେ ଟ୍ୟୁବଲେସ୍ ଟାୟାର ଆମର ସବୁ ଗାଡ଼ିରେ ଅଛି। Diamond cut alloy wheels ଆମର ସବୁ ଗାଡ଼ିରେ ଅଛି। ଆଲୟ ହ୍ୱିଲ୍ସ, ଡିସ୍କ ବ୍ରେକ୍ ଆମର ସବୁ ଗାଡ଼ିରେ ଅଛି। 1, 2, 3 speed mode ଆମର ସବୁ ଗାଡ଼ିରେ ଅଛି। ତାକୁ ଛାଡ଼ିଲା ପରେ ରିଭର୍ସ ପାର୍କିଂ ମୋଡ୍। ଏ ଗାଡ଼ିର ବିଶେଷତ୍ୱ ହେଉଛି ଆର ପ୍ରୋଜେକ୍ଟର ହେଡ଼ଲାଇଟ୍ ବି ଅଛି। ତାକୁ ଛାଡ଼ିଲା ପରେ ଇଣ୍ଡିକେଟର୍ସ ଆଉ ଗୋଟେ ଇମର୍ଜେନ୍ସି ସୁଇଚ୍ ଅଛି। ଇମର୍ଜେନ୍ସି ସୁଇଚ୍ରେ ଆମେ କ'ଣ କରୁଛୁ ନା, ସପୋଜ ଗୋଟେ ହାଇ ଭୋଲ୍ଟେଜରେ ଚାଲୁଥିବା ଗାଡ଼ିଟାଏ କୌଣସି ଜାଗାରେ କିଛି କାର୍ବନ, କିଛି ଫଲ୍ଟ, ସେନ୍ସରରେ ଚାଲୁଥିବା ଗାଡ଼ି କିଛି ଫଲ୍ଟ ଆସିଯାଉଛି, ସେ ସୁଇଚ୍କୁ ଦବାଇଲେ ରାଇଡର ସେଠୁ ଘର, ଘରୁ ସର୍ଭିସ୍ ସେଣ୍ଟର ଆରାମରେ ପହଞ୍ଚି ପାରିବ। ତେଣୁ ଗାଡ଼ିକୁ ରାସ୍ତାରେ ପେଲିବା ଦରକାର ହେବନି। ସିଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ସବୁ ଚାହିଁ ବ୍ୟୁଟିଫୁଲ୍ ଅଫର୍ ଆମେ ରଜ ଉପଲକ୍ଷେ ଏଇଆ ଦେଲୁ, ଯେହେତୁ ଆମର ପ୍ୟାନ୍ ଇଣ୍ଡିଆ ପ୍ରେଜେନ୍ସର କମ୍ପାନୀଟାଏ, ବର୍ତ୍ତମାନ ଓଡ଼ିଶାରେ ଆମର ଲକ୍ଷ ଲକ୍ଷ ହାପି ରାଇଡର୍ସ ଅଛନ୍ତି। ମାନେ ପୁରା ଓଡ଼ିଶାରେ ସତ୍ୟ ଇ ବାଇକ୍ ଆଉ ଟ୍ରାନ୍ସମୋବିଲିଟିର ବାରିପଦାରେ ତିନି ତିନିଟା ଆଉଟଲେଟ୍, ଅଥରାଇଜଡ ସର୍ଭିସ୍ ସେଣ୍ଟର। ତାକୁ ଛାଡ଼ିଲା ପରେ କୋଷ୍ଟା, ଉଦଳା, ରାଇରଙ୍ଗପୁର, ବିଶୋଇ ସବୁ ଜାଗାରେ ଆମର ଯେହେତୁ ଅଥରାଇଜଡ ସର୍ଭିସ୍ ସେଣ୍ଟର ଆଉ ହାପି କଷ୍ଟମର୍ସ ଅଛନ୍ତି, ତ beautiful feature ever first time in EV industry ଆମେ ଲଞ୍ଚ କଲୁ ଯେ road side assistance, on road assistance, on site assistance ଆପଣଙ୍କୁ ଆମେ 24x7 ଦେବୁ। ଆମର ଗାଡ଼ିର ପ୍ରତ୍ୟେକ ମାନୁଆଲ ବୁକ୍ ପଛରେ ଆମେ ଆମର କଷ୍ଟମର କେୟାର ନମ୍ବର ଦେଉଛୁ। ତାପରେ ଆମର authorized service center number, dealer code, ଆମେ ସବୁ ଜିନିଷ ଅଥରାଇଜଡ ୱେରେ ଦେଉଛୁ। ତେଣୁ କୌଣସି ଜରୁରତ ପଡ଼ିଲେ you are just a phone call away। ଆପଣ ଗୋଟାଏ ଫୋନ୍ କଲେ ଆପଣଙ୍କୁ ଆସିଷ୍ଟାନ୍ସି ଆଉ ସର୍ଭିସ୍ ମିଳିଯିବ। ସିଏ ହେଲା ସବୁ ଚାହିଁ ଇମ୍ପୋର୍ଟାଣ୍ଟ ଜିନିଷ, ଯିଏ ରିଅଲି ପ୍ରତ୍ୟେକ ଇଭି ରାଇଡରକୁ ଦରକାର।
ସାର୍, ଏଇ ଯେ ରଜ ପାଇଁ ଆପଣ ସ୍ପେଶାଲ କ'ଣ କ'ଣ ଅଫର୍ ରଖୁଛନ୍ତି?
ରଜ ପାଇଁ ଆମେ ବହୁତ ସାରା ସ୍ପେଶାଲ ମଡେଲ ଲଞ୍ଚ କଲୁ, କ୍ୟାସ୍ ଡିସକାଉଣ୍ଟ ରଖିଲୁ, ଡାଇରେକ୍ଟ କ୍ୟାସ୍ ଡିସକାଉଣ୍ଟ, ସବସିଡି ରଜ ପାଇଁ ଦେଲୁ। ତାକୁ ଛାଡ଼ିଲା ପରେ ଷ୍ଟୁଡେଣ୍ଟସ୍, ଯେହେତୁ ଅବି ଏକ୍ଜାମ ଫେକ୍ଜାମ ସରିଲା, ସ୍କୁଲ କଲେଜ ଖୋଲୁଛି, ପିଲାମାନେ ସ୍କୁଲ କଲେଜକୁ ଯିବେ, ତେଣୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ଷ୍ଟୁଡେଣ୍ଟ ଡିସକାଉଣ୍ଟ ରଖିଲୁ। ସିନିୟର ସିଟିଜେନ୍ସ, ଯେଉଁମାନଙ୍କୁ ବିନା ଡ୍ରାଇଭିଂ ଲାଇସେନ୍ସ, ବିନା ପଲ୍ୟୁସନରେ ରିଅଲି ମାନେ ସୋସିଆଲ ରେସ୍ପନ୍ସିବୁଲ ସିଟିଜେନ୍ସ, ସେମାନେ କ'ଣ କରିବେ କି ସେମାନଙ୍କ ପାଇଁ special discount. Being a social responsible company, ଆମେ ଷ୍ଟୁଡେଣ୍ଟସଙ୍କ ପାଇଁ ଆଉ ସିନିୟର ସିଟିଜେନ୍ସଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରଖିଲୁ। ତାପରେ ସବୁ ଚାହିଁ ଇମ୍ପୋର୍ଟାଣ୍ଟ ହେଲା ଯେ ସବୁ କଷ୍ଟମରଙ୍କ ପାଇଁ, ଆମର ସବୁ କଷ୍ଟମରକୁ ଖୁସି କରିବା ପାଇଁ ଆମେ କ'ଣ କଲୁ ନା, ଅନ୍ ଏଭ୍ରି ପରଚେଜ୍ ଆମେ ବ୍ରାଣ୍ଡେଡ୍ ସ୍ମାର୍ଟ ୱାଚ୍, ଆହୁରି ବହୁତ ସାରା ଗିଫ୍ଟସ୍ ବି ଦେଲୁ ଅନ୍ ଏଭ୍ରି ପରଚେଜ୍।
ସାର୍, ଏଇ ଯେ ଆପଣ ଯେଟା କହୁଛନ୍ତି, ଏଇ ଯେ ଜିନିଷଟା, ତାପରେ ଗାଡ଼ି ଗୁଡ଼ା କେତେ ମାଇଲେଜ ଦେଖାଉଛି ଆଉ କେମିତି ସାର୍ ସର୍ଭିସର? ଯେମିତି ମାନେ ସମସ୍ତଙ୍କ ଗୋଟେ ଟେନସନ୍ ଥାଏ ଯେ ଆମେ ଇଲେକ୍ଟ୍ରିକ୍ ଗାଡ଼ି ନେଉଛୁ, ରାସ୍ତାରେ ଅଟକା ହେଇଯିବ, ଜଳିଯିବ। ଆଜି ପର୍ଯ୍ୟନ୍ତ ଭ୍ରାନ୍ତ ଧାରଣା ବି ଲୋକମାନଙ୍କୁ ଯାଇନି, ଜଳି ଯାଉଛି ଗାଡ଼ି, ଆଉ ଗୋଟେ ରାସ୍ତାରେ ଅଟକିଯିବ, ସେଠି ଚାର୍ଜ କେମିତି କରିବୁ? ସେଇଟା କେତେ ମାଇଲେଜ ଦେଖାଉଛି ଆଉ କେତେ କଷ୍ଟ ଏଫେକ୍ଟିଭ ଲୋକମାନଙ୍କୁ?
ସାର୍, 50,000ରୁ ଆମର ଗାଡ଼ି ଚାଲୁ ହେଉଛି। 100 ଅପ୍ ଟୁ 170 kilometre per charge, in single charge, single ବ୍ୟାଟେରୀରେ 170 kilometre ଯିବା ମାଇଲେଜ ଯିବା ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଅଛି ସିଙ୍ଗଲ ବ୍ୟାଟେରୀରେ। ଯଦି ବ୍ୟାଟେରୀକୁ ଡବଲ କରାଯାଉଛି, ତାହେଲେ 300 ଉପରେ ବି ମାଇଲେଜ ଆମେ ଦେଇପାରିବୁ ୱିଥ୍ ଏ ସିଙ୍ଗଲ ଭେହିକିଲ୍। ନମ୍ବର 1 ଯେ ରହିଲା ଯେଉଁ ମାଇଲେଜର ଜିନିଷ। ତାପରେ ରହିଲା ଜଳିଯିବାର। ଟ୍ରାନ୍ସମୋବିଲିଟି ଆମେ 32ଟା କମ୍ପାନୀକୁ OEM କରୁଛୁ। ଦିଲ୍ଲୀ ବେସ୍ଡ କମ୍ପାନୀ, OEM କରୁଥିବା କମ୍ପାନୀ। ଆମର ଓନ୍ ବ୍ୟାଟେରୀ R&D ଅଛି। ଆମ ହେଡ୍ ଅଫିସ୍ ହେଉଛି ଦିଲ୍ଲୀରେ। ତାକୁ ଛାଡ଼ିଲେ ଆମର ଗୋଟେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୟୁନିଟ୍ ଅଛି ଗ୍ରେଟର ନୋଇଡା। ଆମର ଫ୍ୟାକ୍ଟ୍ରି ଅଛି ସିରସା, ହରିୟାଣାରେ। ତେଣୁ ଆମେ ଆମର ଯେଉଁ ବ୍ୟାଟେରୀ ଅଛି, ପାଉଚ୍ ସେଲ୍ ଆମେ ୟୁଜ୍ କରୁଛୁ। ସିଲିଣ୍ଡ୍ରିକ୍ ସେଲ୍, ହାର୍ଡ ସେଲ୍ ଆମେ ୟୁଜ୍ କରୁନୁ। ପାଉଚ୍ ସେଲ୍ ଯେ କାଫି ସଫ୍ଟ ଆଉ ବଡ଼ ବଡ଼ ସେଲ୍, ଏତେ ଆ ଚାହିଁ ଆହୁରି ବଡ଼ ବଡ଼ ସେଲ୍। ତେଣୁ ପାଉଚ୍ ସେଲ୍ ଯେହେତୁ ୟୁଜ୍ କରୁଛୁ, ଜିରୋ ମେଣ୍ଟେନାନ୍ସର ସେଲ୍ ଆଉ ଜଳିଯିବାର ସମ୍ଭାବନା ଆବସଲ୍ୟୁଟଲି ଜିରୋ ହେଉଛି। ତାକୁ ଛାଡ଼ିଲେ ଆମେ ଗ୍ରାଫିନ୍ ବ୍ୟାଟେରୀ ବି ୟୁଜ୍ କରୁଛୁ, ଯିଏ ହେଉଛି ଟାଇମ୍ ଟ୍ରଷ୍ଟେଡ୍ ଆଉ କାଫି ମାନେ ସେଫେଷ୍ଟ ବ୍ୟାଟେରୀ ଇନ୍ ଇଣ୍ଡଷ୍ଟ୍ରି। ତେଣୁ ଆମେ ଡାଇରେକ୍ଟ ଦେଉଥିବା ଗାଡ଼ି ଟ୍ରାନ୍ସମୋବିଲିଟି ବ୍ୟାନରରେ ୟା OEM କରୁଥିବା ଗାଡ଼ି ଆଉ ବ୍ୟାଟେରୀ ଜଳିବାର ଏକ୍ଜାମ୍ପଲ୍ ଆମ ପାଖରେ ନାହିଁ, because ଆମେ ସବୁବେଳେ କ୍ୱାଲିଟି ଉପରେ ଧ୍ୟାନ ଦେଉ। କଷ୍ଟମରର safety, quality, build quality, features, ଇଏ ସାରେ ପ୍ରିମିୟମ୍ କ୍ୱାଲିଟିରେ ଆମେ ଧ୍ୟାନ ଦେଉ। ତେଣୁ ସେଇ ସମ୍ଭାବନା ଆବସଲ୍ୟୁଟଲି ଜିରୋ ଅଛି। ଆଉ ରହିଲା ଜିନିଷ ସର୍ଭିସର, ସର୍ଭିସରେ ମୁଁ ଆପଣଙ୍କୁ on record with all responsibility କହିପାରିବି ଯେ we are the best service provider in EV industry. କେବଳ ଟ୍ରାନ୍ସମୋବିଲିଟିକୁ ନୁହଁ, ଆପଣ କୌଣସି ବି କମ୍ପାନୀର ଗାଡ଼ିକୁ, ଆମେ ଅତୀତରେ ସବୁ କମ୍ପାନୀର ଗାଡ଼ିକୁ ସର୍ଭିସ ଦେଇଛୁ, ସ୍ପେୟାର ଦେଇଛୁ। ଭବିଷ୍ୟତରେ ବି ଆମେ ସେଇ ସର୍ଭିସକୁ କଣ୍ଟିନ୍ୟୁ କରିଚାଲିବୁ।
Thank you.
Thank you so much.
ମାସରେ ତିନିଟା ଗାଡ଼ି ବିକିଛି ବାରିପଦା ଲୋକ ଟିକେ।
ଯେମିତି ଆପଣ ଆସନ୍ତୁ, ଆମେ କଥାବାର୍ତ୍ତା କରିବା ସତ୍ୟ ଇ ବାଇକ୍ର ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ମିଷ୍ଟର ପଣ୍ଡା, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଆଉ ଜାଣିବା ଯେ ରଜ ପାଇଁ ସେ କ'ଣ ମାନେ ଲୋକମାନଙ୍କ ପାଇଁ କ'ଣ ଉପହାର ରଖିଛନ୍ତି। ସାର୍, ଆପଣଙ୍କୁ କ'ଣ ଲାଗିଲା?
ଜୟ ଜଗନ୍ନାଥ ଆଜ୍ଞା। ରଜ ଉପଲକ୍ଷେ ମୟୂରଭଞ୍ଜର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରଜ ଉପଲକ୍ଷେ ଆପଣ ସତ୍ୟ ଇ ବାଇକ୍ ଆସନ୍ତୁ ଏବଂ ଖୁବ୍ ଭଲ ଭାବେ ନିଜର ଜୀବନ ଉପଭୋଗ କରନ୍ତୁ। ସତ୍ୟ ଇ ବାଇକ୍ ମୟୂରଭଞ୍ଜରେ ଗୋଟେ ଗୋଟେ ବର୍ଷ ହେଇଗଲା କଣ୍ଟିନ୍ୟୁ ଅଛି। ଦ୍ୱିତୀୟତଃ ହେଲା, ଆପଣଙ୍କର ପୂର୍ବରୁ ଆମେ ସତ୍ୟ ଇ ବାଇକ୍ ଏବଂ ଟ୍ରାନ୍ସ ମୋବିଲିଟି ତରଫରୁ ଆମେ ଓଡ଼ିଶାର CBSE topper ଏବଂ ମୟୂରଭଞ୍ଜର ଟପରକୁ ଆମେ ସ୍କୁଟି ଦେଇଛୁ। ଆପଣଙ୍କର ଆଗଧାଡ଼ିର ସାମ୍ବାଦିକଙ୍କୁ ବି ସ୍କୁଟି ଦିଆଯାଇଛି। ଏବେ ରିସେଣ୍ଟଲି ଆମେ ପ୍ଲାନ୍ କରିଛୁ, ମୟୂରଭଞ୍ଜ ଜିଲ୍ଲାର matric topper, CBSE topper, +2 science, arts, commerce topper, +3 science, arts, commerce topper, ଏମାନଙ୍କୁ ବହୁତ ଶୀଘ୍ର ଆମେ ସେମାନଙ୍କୁ ଡାକି ଗୋଟେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ। ସମ୍ବର୍ଦ୍ଧନା ଉତ୍ସବରେ ଯେହେତୁ ସେମାନେ ବିଦ୍ୟାର୍ଥୀ, ସେମାନଙ୍କର ବିଦ୍ୟା, ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଲାପଟପ୍ଟିଏ ନିହାତି ଦରକାର। ତେଣୁ ତାକୁ ଦେବାର ବ୍ୟବସ୍ଥା ବି ଖୁବ୍ ଶୀଘ୍ର କରୁଛୁ। ଦ୍ୱିତୀୟରେ ରହିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ କ୍ୟାସ୍ ଡିସକାଉଣ୍ଟ ରଖିଛୁ। ତୃତୀୟରେ ରହିଲା ସିନିୟର ସିଟିଜେନ୍। ସିନିୟର ସିଟିଜେନ୍ ପାଇଁ ବି ଆମେ ଡିସକାଉଣ୍ଟ ରଖିଛୁ। ଆଉ ଆମ ଗାଡ଼ିରେ ନନ୍ RTO, driving licence ଆବଶ୍ୟକ ନାହିଁ। ତେଣୁ ତା ଉପରେ ବି ଏତେ ଆମେ ମାନେ ଦେଉନା। କିନ୍ତୁ ନିଜର ସୁରକ୍ଷା ପାଇଁ ସେମାନେ ହେଲମେଟ୍ ପିନ୍ଧିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଚ୍ଛା ସାର୍, ଆପଣ ଏ ଯେଉଁ ରଜ ଉପଲକ୍ଷେ କ'ଣ କ'ଣ ଗିଫ୍ଟ ରଖିଛନ୍ତି ଆଉ ସାର୍, ଯେ ଡାଉନ୍ ପେମେଣ୍ଟଟା କେତେ କ'ଣ ଜଣେ ନେଇପାରିବ, କେତେ ରକମର, ସେ ବିଷୟରେ ଟିକେ କୁହନ୍ତୁ।
ରଜ ଉପଲକ୍ଷେ ଆମ ସତ୍ୟ ଇ ବାଇକ୍ ତରଫରୁ ପ୍ରତ୍ୟେକ ଗାଡ଼ି ଉପରେ ଆମେ ସ୍ମାର୍ଟ ୱାଚ୍ ଗିଫ୍ଟ ରଖିଛୁ। ଦ୍ୱିତୀୟରେ ହେଲା ଆପଣଙ୍କର କ୍ୟାସ୍ ଡିସକାଉଣ୍ଟ ବି ରଖାଯାଉଛି।
ସାର୍, ଯେ ଆପଣ ଡାଉନ୍ ପେମେଣ୍ଟଟା କହିଲେ ଯେ କେଉଁ କେଉଁ କାର୍ଡ଼ର ହେଇପାରିବ?
ଆପଣଙ୍କର ଯେତେ କ୍ରେଡ଼ିଟ୍ କାର୍ଡ଼ ଅଛି, ସବୁ କ୍ରେଡ଼ିଟ୍ କାର୍ଡ଼ ଏଲାଉ ଅଛି। ଜିରୋ ଡାଉନ୍ ପେମେଣ୍ଟରେ ଗୋଟେ ଲୋକ ଗାଡ଼ି ନେଇଛନ୍ତି, ଏବେ ବି ସେଇଟା କଣ୍ଟିନ୍ୟୁ ଅଛି। ସେଥିରେ ଆମର କିଛି ହେଲା ଡେବିଟ୍ କାର୍ଡ଼ରେ ବି ଗାଡ଼ି ଦିଆଯାଉଛି।
ଧନ୍ୟବାଦ। ଯେମିତି ସେ କହୁଥିଲେ, ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଆପଣ ଗୋଟେ ଗାଡ଼ି ନେଇପାରିବେ। ଆଉ ଗାଡ଼ିଟା ଯେପରି ଆପଣ ଦେଖୁଥିବେ, ବହୁତ ଫିଚର ସହିତ ବହୁତ ବଢ଼ିଆ ଗାଡ଼ି ଅଛି। ଆଉ ଗୋଟେ ବଡ଼ କଥା ହେଉଛି, ଏଇଟା ଦାମ ବହୁତ ମାର୍କେଟ ଅପେକ୍ଷା ବହୁତ କମ୍। ଇଭେନ୍ ଆପଣ 50,000, 40,000ରୁ ଆପଣ ଗାଡ଼ି ଏଇଠୁ ନେଇପାରିବେ। ଆପଣ ଯେଉଁ ପେଟ୍ରୋଲ ଗାଡ଼ି ଜାଳିକି ଆପଣ ପଇସା ସହିତ ପରିବେଶକୁ ପ୍ରଦୂଷଣ କରୁଛନ୍ତି, ଯେ ଆପଣ ଗରମର ପ୍ରଭାବ ପାଉଛନ୍ତି। ଆପଣ ଇଲେକ୍ଟ୍ରିକ୍ ଗାଡ଼ି ହେଲେ ପରିବେଶକୁ ପ୍ରଦୂଷଣକୁ ବଞ୍ଚାଇବା ସହିତ ଆପଣ ମଧ୍ୟ କଷ୍ଟ ଇଫେକ୍ଟିଭ ହେବ। ଆପଣ ସେମାନଙ୍କର କହିବା କଥା, ଗୋଟେ ଗାଡ଼ିକୁ 170 କିଲୋମିଟର ପାଇଁ କେବଳ 20 ଟଙ୍କାର ଇଲେକ୍ଟ୍ରିକ୍ ଖର୍ଚ୍ଚ ହୋଇଥାଏ। ତ ଆପଣ ସେଥିରୁ ଧରି ନିଅନ୍ତୁ ଯେ ଆପଣ ଜମା 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିକି ଆପଣ ଗୋଟେ ଗାଡ଼ି ନେଇପାରିବେ ଏବଂ ଆପଣ ଆରାମସେ 170 କିଲୋମିଟର ଚଲେଇ ପାରିବେ। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।